ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗ୍ରାମରେ 5T ରୂପାନ୍ତରଣ କାର୍ଯ୍ୟ ନିମ୍ନମାନର ଅଭିଯୋଗରେ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ। ପ୍ରତିବାଦରେ ବ୍ଲକ ସମ୍ମୁଖରେ ଧାରଣା ଦେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମରେ 5T ଯୋଜନାରେ ଆରମ୍ଭ ହୋଇଛି ବିର୍ସା ମୁଣ୍ଡା ହାଇସ୍କୁଲ ପାଇଁ ନୂତନ ବିଲ୍ଡିଂ କାର୍ଯ୍ୟ। 6 ତାରିଖ ରବିବାର ହଠାତ୍ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ କିଛି ସହଯୋଗୀ କାର୍ଯ୍ୟସ୍ଥଳରେ ଯାଇ ପହଞ୍ଚିଥିଲେ। ସେମାନେ ପହଞ୍ଚି କାର୍ଯ୍ୟ ତଦାରଖ କରିବା ପରେ କାର୍ଯ୍ୟସ୍ଥଳରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ନ ପାଇ ବିନା ଫଳକରେ କାମ ହେବା ସହ ସ୍କୁଲ ବିଲ୍ଡିଂ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଥିଲେ। ନିଜ ସହଯୋଗୀଙ୍କଠାରୁ ଖବର ପାଇ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ କନିଷ୍ଠ ଯନ୍ତ୍ରୀଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ତେଣୁ କାର୍ଯ୍ୟସ୍ଥଳକୁ କନିଷ୍ଠ ଯନ୍ତ୍ରୀ ନ ଆସିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ପାଇଁ ଅଧ୍ୟକ୍ଷା ନିର୍ଦ୍ଦେଶ ଦେଇଥିଲେ। ପ୍ରତିବାଦରେ ସୋମବାର ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ସାଲେଇବେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ନାୟବ ସରପଞ୍ଚଙ୍କ ନେତୃତ୍ୱରେ ସାଲେଇବେଡ଼ା ଗ୍ରାମର ଶତାଧିକ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାମ କାହିଁକି ବନ୍ଦ କରାଗଲା ବୋଲି ଏକ ଅଭିଯୋଗ ପତ୍ର ଦେବା ପାଇଁ ଅଧ୍ୟକ୍ଷା ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଖୋଜିଥିଲେ। କିନ୍ତୁ ବ୍ଲକ କାର୍ଯ୍ୟାଳୟରେ ସେମାନେ କାହାରିକୁ ନ ପାଇବାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। 5T ଯୋଜନାରେ ହେଉଥିବା ସ୍କୁଲ କାର୍ଯ୍ୟ ଠିକ୍ ଭାବରେ ହେଉଥିଲେ ମଧ୍ୟ କିଛି ବିରୋଧୀ ଗୋଷ୍ଠୀ କାର୍ଯ୍ୟ ବନ୍ଦ କରିବାକୁ ଚକ୍ରାନ୍ତ କରିବା ସହ ସାଲେଇବେଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ବୋଲି ସାଲେଇବେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପେଲେଙ୍ଗ, ନାୟବ ସରପଞ୍ଚ ସଦନ ସିଂ ଗାଗରାଇ ଏବଂ ପୂର୍ବତନ ସରପଞ୍ଚ ସୁଖଲାଲ ଅଭିଯୋଗ କରିଛନ୍ତି। ଶେଷରେ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟର କିରାନୀଙ୍କୁ ଅଭିଯୋଗପତ୍ର ପ୍ରଦାନ କରି ଧାରଣାରୁ ଉଠିଥିଲେ। ଅପରପକ୍ଷରେ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ବିଡ଼ିଓ ତଥା ବ୍ଲକ ପ୍ରଶାସନ ମୋତେ ଆଜି ଯାଏଁ କୌଣସି କାର୍ଯ୍ୟ ଜଣାଉନଥିବା କହିବା ସହ ଆମେ ବିକାଶ ନା ବିନାଶ ଆଡ଼କୁ ଗତି କରୁଛେ ତାହା ସମସ୍ତେ ଅନୁଭବ କରନ୍ତୁ ବୋଲି କହିଥିଲେ। ବିଡ଼ିଓ ଆଜି ଅନୁପସ୍ଥିତ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ଆପଣଙ୍କର ପରିଚୟ?
ମୋ ନାଁ ସୁକୁଲାଲ ହୋ। ମୁଁ ଆଗେ ସରପଞ୍ଚ ଥିଲି, ଏବେ ମୋ ମିସେସ୍ ଅଛନ୍ତି। ମୋ ଗାଁ ହେଉଛି ରାଣୀବୋଳ। କାଲି ଆମର ଯେଉଁ ବ୍ଲକର ଚେୟାରମ୍ୟାନ୍ ଦଳର ଲୋକ ଯାଇକି ଆମର ଯେଉଁ ସାଲାଇବେଡ଼ା ବିର୍ସା ମୁଣ୍ଡା ସ୍କୁଲରେ ପାଇପ୍ଟି କାମ ଚାଲିଛି, ସେଇଠି ଯାଇକି ଯେଉଁ କଣ୍ଟ୍ରାକ୍ଟର କରିଥିଲା ତାକୁ ମନା କରିଛନ୍। ଏଇଟା ଆମର ସାଲାଇବେଡ଼ା ଲୋକ କହିଲେ ଯେ କ'ଣ ପାଇଁ କାମ ବନ୍ଦ ହେଇଛି, କାହିଁକି ବନ୍ଦ ହେଲା? ନାଇଁ ଭାଇ, ସେମାନେ ଆସିକି ବନ୍ଦ କରିଛନ୍, ଏଇ କଥା ମୁଁ କହିଲି ଏବଂ ତାଙ୍କ ସାଙ୍ଗରେ ବି ମଧ୍ୟ ବହୁତ ଯୁକ୍ତିଯୁକ୍ତା ହେଇଛି କାଲି। ଏବଂ କ'ଣ ପାଇଁ ସେମାନେ ବନ୍ଦ କରିଛନ୍ ସେଇଟା ଆମେ ଜାଣିବା ପାଇଁ ଆଜି ଚେୟାରମ୍ୟାନ୍ ଏବଂ ବିଡ଼ିଓକୁ ଦେଖା କରିବା ପାଇଁ ଆସିଥିଲୁ, କିନ୍ତୁ ଚେୟାରମ୍ୟାନ୍ ବି ନାହିଁ ଆଉ କେହି ବି ନାହିଁ ବ୍ଲକରେ। ତ ଆମେ ସେଥିପାଇଁ ଆଜି ଧାରଣାରେ ବସିଛୁ। ସାଲାଇବେଡ଼ା ଭାଇମାନେ ଏଇଠି ବସିଛନ୍ତି। ଆଉ କ'ଣ ପାଇଁ ସେ ସବୁ କାମ ବନ୍ଦ ହେଲା, ସେ ପାଇପ୍ଟି କାମ ଯେଉଁ ସରକାର ଆମକୁ ଦେଇଛି, ଆମ ଯେଉଁ ବିର୍ସା ମୁଣ୍ଡା ହାଇସ୍କୁଲ ଗାଈ ଗୁହାଳ ଏମିତି ଦେଖାଯାଉଛି, ସେଠି ବ୍ରଏଲର ଗା ଯେମିତି ରୁହନ୍ତି, ବ୍ରଏଲର ଫାର୍ମ ଯେମିତି ଅଛି ସେମିତି ଦେଖାଯାଉଛି। ସେଇ ଘରେ ମୋର ପିଲା ଗା ଯେଉଁ ପଞ୍ଚାୟତର ପିଲା ସବୁ ପଢ଼ୁଛନ୍, ବହୁତ ଦୁଃଖ ଲାଗୁଛି ଭାଇ। ସେଥିପାଇଁ ସାଲାଇବେଡ଼ା ଭାଇମାନେ କହିଲେ ଚାଲ ସାଲାଇବେଡ଼ା ଠାକୁରମୁଣ୍ଡା ବ୍ଲକ ଯିବା। ସେଥିପାଇଁ ଆମେ ଆଜି ଆସିକି ଏଇ ଧାରଣାରେ ବିଡ଼ିଓଙ୍କ ଅଫିସ ଦ୍ୱାର ସାମ୍ନାରେ ଆମେ ଆଜି ଧାରଣାରେ ବସିଛୁ, ଏଇ ବ୍ଲକ ଧାରଣାରେ।
ଠାକୁରମୁଣ୍ଡା ବ୍ଲକର ଚେୟାରମ୍ୟାନ୍, ମୋ ନାଁ ହେଉଛି ସରୋଜିନୀ ମୁଣ୍ଡା।
ଆଚ୍ଛା ମ୍ୟାଡ଼ାମ, କୋଉଥିପାଇଁ ପ୍ରେସ୍ ମିଟ୍ ଡାକିଛନ୍ତି?
ପ୍ରେସ୍ ମିଟ୍ ଡାକିବାର କାରଣ କାହିଁକିନା ଆମ ଠାକୁରମୁଣ୍ଡା ବ୍ଲକରେ ବିଡ଼ିଓ କିମ୍ବା କୌଣସି ଜେଇ ମୋତେ ଆଜି ପର୍ଯ୍ୟନ୍ତ 7 ମାସ ହେଇଗଲାଣି କୌଣସି କୋଅପରେଟ୍ କରୁନାହାନ୍ତି କିମ୍ବା ଯେକୌଣସି ଉନ୍ନତିମୂଳକ କାର୍ଯ୍ୟରେ ମୋତେ ଜଣାଉନାହାନ୍ତି। ଆଉ ଆମର ସାଲେବେଡ଼ାରେ ଚାଲିଥିବା ସ୍କୁଲ କାମ, ବିର୍ସା ମୁଣ୍ଡା ହାଇସ୍କୁଲ, ତ ସେଥିରେ ମୁଁ ଦେଖିବାକୁ ପାଇଲି ବହୁତ ନିମ୍ନମାନର କାମ ହେଇଛି। ମୁଁ ଚାହୁଁଛି ସେ ସ୍କୁଲର କାମ ଭଲ ଭାବେ ହେଉ। ଜେଇ ବିଡ଼ିଓ ଯାଇକି ଆମେ ସେ ସାଇଟ୍କୁ ଯାଇକି ପହଞ୍ଚିବୁ ଏବଂ କାମ ଆରମ୍ଭ କରିବୁ। କାମ ବି ହେବ, କିନ୍ତୁ ଭଲ କାମ ହେବା ଦରକାର।
ଆଜି ଗ୍ରାମବାସୀ କିଛି ଅଭିଯୋଗ କରୁଥିଲେ ଯେ କାମ ଚେୟାରମ୍ୟାନର କିଛି ଲୋକ ଯାଇକି ବନ୍ଦ କରିଥିଲେ।
ଦେଖନ୍ତୁ, ମୁଁ ଯେହେତୁ ରବିବାର ଦିନ ଥିଲା, ତ ମୁଁ ସେଦିନ ଟିକେ ଅଲଗା ସାଇଡ଼୍ରେ ଥିଲି।
ତେଣୁକରି ମୋ ପିଲାମାନଙ୍କୁ ପଠେଇଥିଲି। ସେମାନେ ଦେଖିବା ଫଳରେ ବହୁତ ନିମ୍ନ ମାନର କାମ ହେଇଛି। ତେଣୁକରି ମୁଁ କହିଲି କି ବନ୍ଦ କରାଯାଉ।
ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ଯେ କାମ ଯଦି ବି ହେବ, ସ୍କୁଲ କାମ ଭଲ ଭାବରେ ହେଉ, ଯେମିତି ମାନେ ଭଲ ଭାବେ ଛୁଆମାନେ ବସିକି ଭଲ ଭାବେ ପାଠ ପଢ଼ିପାରିବେ। ଆଉ ମାସକରେ ଯେମିତି ଭାଙ୍ଗିଯିବ, ସେଭଳି କାମ ଯେମିତି ନ ହେଉ।